Hello everyone, welcome back to my YouTube channel. ତେବେ ପିଲାମାନେ, ସମସ୍ତେ ଜାଣିଗଲଣି କି ତମର ବ୍ୟାସକବି ଫକୀରମୋହନ ଭାଷାବୃତ୍ତି 2024 ପାଇଁ ଆବେଦନର ତାରିଖ 20 ଡିସେମ୍ବର 2024 ଠାରୁ 5 ଜାନୁଆରୀ 2025 ଯାଏଁ ରହିଛି। ତେବେ ବହୁତ ସାରା ପିଲାଙ୍କର ବର୍ତ୍ତମାନ ସମୟରେ ଗୋଟିଏ ହିଁ ପ୍ରଶ୍ନ ଆସୁଛି, ଗୋଟିଏ ହିଁ ମନରେ ଦ୍ୱନ୍ଦ୍ୱ ଏବଂ ସେମାନେ ବହୁତ ବ୍ୟସ୍ତ ହେଇପଡ଼ୁଛନ୍ତି। କ'ଣ କି ସାର୍, ଆପଣ କହୁଛନ୍ତି ଫକୀରମୋହନ ଭାଷାବୃତ୍ତି ଆସିଯାଇଛି, କିନ୍ତୁ ଷ୍ଟେଟ୍ ସ୍କଲାରସିପ୍ ସାଇଟ୍ରେ କାହିଁ ତ ଓପେନିଂ ହେଇନି ବା ଷ୍ଟେଟ୍ ସ୍କଲାରସିପ୍ ସାଇଟ୍ରେ କାହିଁ ଅପଡ଼େଟ୍ ଆସିନି ବା କେଉଁଠି ବି ଆମେ ଦେଖିପାରୁନାହୁଁ କି ଫକୀରମୋହନ ଭାଷାବୃତ୍ତି ଆସିଛି ବୋଲି। ତେବେ ତାରି ଉପରେ ଯେଉଁ ସବୁ ରହିଥିଲା ପ୍ରଶ୍ନ, ଯେଉଁ ରହିଥିଲା ସବୁ ପିଲାଙ୍କର ଡାଉଟ୍ସ, ତବେ ମୁଁ କ୍ଲିୟର କରିବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଚ୍ୟାନେଲରେ ଏଇଭଳିଆ ସବୁ ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଯୋଡ଼ି ହେଇକି ରହିଥିବେ ଏବଂ ସବସ୍କ୍ରାଇବ୍ କରି ରଖିଦେଇଥିବେ। ତେବେ ଗୋଟେ କଥା ମୁଁ ପିଲାଙ୍କୁ କହିଦେଉଛି ଏଠାରେ କି ପିଲେ ଦେଖ, ତମେ ଯେଉଁ କହୁଛ କି ଆମର ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର କାହିଁକି ସାଇଟ୍ର ଅପଡ଼େଟ୍ ହେଇନି, ତମେମାନେ ଜାଣିଛ ନିହାତି ଭାବରେ ଆମର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର ସାଇଟ୍ଟି, ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଏଇ ଯେଉଁ ସାଇଟ୍ଟି ରହିଛି ନା, ତମେମାନେ ନିହାତି ଭାବରେ ଜାଣିଛ ବହୁତ ଫାଷ୍ଟ ଏବଂ ବହୁତ ମାନେ ଆଗ୍ରେସିଭ୍ ସାଇଟ୍ଟା, ବୁଝିପାରୁଛ? ବହୁତ କାର୍ଯ୍ୟକ୍ଷମତା ତମେ ଜାଣିଛ। ତ ଆଉ କ'ଣ କହିବି? ଗଭର୍ଣ୍ଣମେଣ୍ଟ ସାଇଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୁଣି ତ ଯେହେତୁ ଟିକେ ସ୍ଲୋ ରହିବ। ଆଉ ହଁ, ଏହାର ବହୁତ ସାରା ପିଲାମାନେ ମଧ୍ୟ ପ୍ରଭାବରେ ପ୍ରଭାବିତ ହେଇକି କହୁଛନ୍ତି, ଭାଇ, ତମେ ଏଇଟା ଫେକ୍ ନ୍ୟୁଜ୍ ଦେଉଛ, ମିଛ କହୁଛ। ଆରେ, ସେମିତି କିଛି ବି ମିଛ ନାହିଁ। ଆଉ ଯଦି ତମେ ବି ଯିବ, ନିହାତି ଭାବରେ ତମକୁ ମୁଁ କହିଦେବି କି ତମେ DHE Odisha ନିହାତି ଭାବରେ ମାର, ନିଜ ମୋବାଇଲ ଫୋନରେ ମାରିକି ଦେଖ, ସେଠି ମଧ୍ୟ ଦେଖାଉଛି ହେଲା। ତମର ସେଇଠି ହିଁ ପ୍ରଥମ ଅପଡ଼େଟ୍ ହେଇଥିଲା। DHE Odisha ମାନେ କ'ଣ ନା ତମର ଯେଉଁ ରହୁଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଯେଉଁଟା ରହୁଛି DHE Odisha, ସେଇ ସାଇଟ୍ରେ ତମମାନଙ୍କର ପ୍ରଥମେ ଅପଡ଼େଟ୍ ହୁଏ ସବୁ ଜିନିଷ ହାୟର ଏଜୁକେସନ୍ର ସ୍କଲାରସିପ୍ ବାବଦକୁ। ତ ତମେମାନେ ସେଇଠି ମଧ୍ୟ ଯାଇକି ଦେଖ, ଏଇଠି ପପଅପ୍ ଯେଉଁଗୁଡ଼ିକ ଚାଲୁଛି, ଏଠିରେ ମଧ୍ୟ ତମର ଶୋ କରୁଛି କି ତମର ଫକୀରମୋହନ ଭାଷାବୃତ୍ତି କଥା ଏବଂ ଆଜିକା ନ୍ୟୁଜ୍ ପେପରରେ ମଧ୍ୟ ସମାଜରେ ସମ୍ବାଦରେ ଆସିଯାଇଛି। ତେବେ କେହି ବି ଆଉ ବିଶ୍ୱାସ କରନି ଏଇଟା ମିଛ କଥା ବୋଲି ବା ମିଥ୍ୟା ଭ୍ରାନ୍ତ କଥା ବୋଲି ଆମେ ତମକୁ କହୁଛୁ ବା ଫେକ୍ ବୋଲି। ତେବେ ଏଠାରେ କାହିଁକି ସାଇଟ୍ର ଅପଡ଼େଟ୍ ହେଉନି, ସେଇଟା ହେଉଛି ବଡ଼ ପ୍ରଶ୍ନ ପିଲାମାନଙ୍କର। ତେବେ ପିଲେ, ତୁମକୁ ଯେମିତି ମୁଁ କହିଲି କି ଗଭର୍ଣ୍ଣମେଣ୍ଟର ସାଇଟ୍ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତୁମେ ନିହାତି ଭାବରେ ଜାଣିଛ କେତେ ସ୍ଲୋ, କେତେ ସବୁ ୱାର୍କ ପ୍ରେସର ତାଙ୍କ ଉପରେ ପଡ଼େ। ମୁଁ ଜାଣିପାରୁନି ଗଭର୍ଣ୍ଣମେଣ୍ଟ ବା ସରକାରଙ୍କର ସାଇଟ୍ ଗୁଡ଼ିକ କାହିଁକି ସ୍ଲୋ ହୋଇଯାଇଥାଏ। ତ ହୁଏତ ମୋତେ ଲାଗୁଛି ମେଣ୍ଟେନାନ୍ସରେ ଅଛି ଏବଂ ଆଜି ଭିଡ଼ିଓ ଅପଲୋଡ଼ ହେଉଛି କେତେ, ସଟରଡେ ବା ଆଜି ହେଉଛି ଶନିବାର ହେଲା। ତ ଶନିବାର ଯେହେତୁ ତୁମେ ଜାଣିପାରୁଥିବ, ଆଜି ହୁଏତ ଅଫିସ୍ ସବୁ ହାଫଲି ଛୁଟି ଥାଏ, ଅଧା ଦିନ କାମ ହେବ, ଅଧା ଦିନ ବନ୍ଦ ହେଇଯାଇଥାଏ। ତ ମେ ବି ହୁଏତ ସେ ସାଇଟ୍ ଅପଡ଼େଟ୍ କରୁଥିବେ ବା ସାଇଟ୍ ମେଣ୍ଟେନାନ୍ସରେ ଅଛି ବୋଲି ତୁମ ପାଖରେ କ'ଣ ନା ସେ ନୋଟିଫିକେସନ୍ଟି ଶୋ କରୁନାହିଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ତେବେ ମୁଁ ଗୋଟିଏ କଥା ରିକ୍ୱେଷ୍ଟ କରିବି ପିଲାମାନଙ୍କୁ, ତମେ ସଣ୍ଡେ ଦିନ ବା ମଣ୍ଡେ ଦିନ, ପ୍ରାୟତଃ ମୋତେ ଲାଗୁଛି ମଣ୍ଡେ ବା ସଣ୍ଡେ ଏଇ ଦୁଇଟା ଭିତରୁ କନଫର୍ମ ମଣ୍ଡେ ଭିତରେ ମୋତେ ଲାଗୁଛି ଅପଡ଼େଟ୍ ହେଇଯିବ ସାଇଟ୍ରେ, ଯେହେତୁ ମେଣ୍ଟେନାନ୍ସ ଅଛି। କେହି ବି ୱରିଡ୍ ହୁଅନି ହେଲା, ସମୟ ତ ସଫିସିଏଣ୍ଟ ଅଛି। ଆଉ ହଁ, କେହି ବି ଭାବିବନି ମେଧାବୃତ୍ତି ଭଳିଆ ସରିଯିବ ନାହିଁ। ଯଦି ଜାନୁଆରୀ 5 ଦେଇଛନ୍ତି, ନିହାତି ଭାବରେ ତାକୁ ପୁଣି 7-8 ଦିନ ପାଇଁ ଏକ୍ସଟେଣ୍ଡ କରିବାକୁ ହୁଏ ତ ଏତେ ବାଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ନ କରିପାରନ୍ତି, ବେଶୀ ସମୟ ନ ଦେଇପାରନ୍ତି, ବଟ୍ ସମୟ ଦେବେ। ଯେହେତୁ ଏବେ ଦେଖ, ସାଇଟ୍ରେ ଏଯାବତ ଆସିନାହିଁ। ଆଜି ହେଲାଣି 21 ତାରିଖ, 20 ତାରିଖରୁ ନୋଟିସ୍ ଆସିଲା, 19 ତାରିଖରୁ ନୋଟିସ୍ ଆସିଲାଣି 20 ତାରିଖରେ ପଡ଼ିବ ବୋଲି, କିନ୍ତୁ 21 ତାରିଖ ସୁଦ୍ଧା କେହି ବି ଆପ୍ଲାଏ କରିପାରିନାହାନ୍ତି କି ସାଇଟ୍ରେ ବି ତମେ ଦେଖିଲ ନାମ ଗନ୍ଧ ବି କେଉଁଠି ନାହିଁ ଷ୍ଟେଟ୍ ସ୍କଲାରସିପ୍ ସାଇଟ୍ରେ। ତ କେହି ବି ଆଉ ଚିନ୍ତା କର ନାହିଁ, ୱରିଡ୍ ହୁଅ ନାହିଁ। ମୁଁ ଗୋଟେ କଥା କହୁଛି କି କେହି ବି ଆଉ ବ୍ୟସ୍ତ ହୁଅ ନାହିଁ। ନିହାତି ଭାବରେ ଯଦି ଅପଡ଼େଟ୍ ହେଇନି, ଅପଡ଼େଟ୍ ହେଇଯିବ, ବାସ୍ ଧୈର୍ଯ୍ୟ ଧର। ଏବଂ ଆଉ ଯେଉଁ ପିଲାଙ୍କର ସବୁ ପ୍ରଶ୍ନ ରହିଯାଉଛି ଏଇ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ବାବଦକୁ, ନିହାତି ଭାବରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରି ତୁମମାନଙ୍କୁ ଜଣେଇଦେବି। ଆଉ ଯେଉଁମାନେ ବି ଦେଖିନ ପୂର୍ବ ଭିଡ଼ିଓ କ'ଣ ତାରିଖ ସବୁ ରହିଛି, ନିହାତି ଭାବରେ ଯାଇକି ଦେଖ। ଆଉ ହଁ, ଚ୍ୟାନେଲକୁ ଯଦି ଏଯାବତ ସବସ୍କ୍ରାଇବ୍ କରିନାହ, ଶେଷ ପର୍ଯ୍ୟନ୍ତ ହେଲାଣି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଜମାରୁ ବି ନ ଭୁଲି ଆମ ସହିତ ଯୋଡ଼ି ହେଇକି ରହିଥିବ, ସେତିକି ମାତ୍ରାରେ ଭଲ ପାଇବା ଦେଇ ରଖୁଥିବ। ବାସ୍, ଏତିକି ଥିଲା ଅପଡେଟ୍। ବାସ୍ ଏତିକି ଶେଷରେ କହିବି, ଧୈର୍ଯ୍ୟ ରଖ ପିଲା, ନିହାତି ଭାବରେ ସାଇଟ୍ରେ ଅପଡେଟ୍ ହେବ। ସାଇଟ୍ରେ ଅପଡେଟ୍ ହେଲେ କେମିତି କ'ଣ ଆପ୍ଲାଏ କରାଯାଏ, କ'ଣ ସବୁ ତାର ସବୁ କ୍ରାଇଟେରିଆ ରହିଛି, ଡକୁମେଣ୍ଟସ୍ ସବୁ କ'ଣ ରହିଛି, ତାହା ଉପରେ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇଦେବି। ତେବେ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।